ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଆମିଷ ଭକ୍ଷଣର କୁପରିଣାମ ବିଷୟରେ ଜାଣିବା। ମାଛ ମାଂସ ହେଉଛି ତମ ଗୁଣଯୁକ୍ତ, ତାହା ରକ୍ତରେ କ୍ରୋଧର ପରିମାଣ ବଢ଼ାଇଥାଏ। ଯେଉଁ ପଶୁର ମାଂସ ଖିଆଯାଏ, ତା'ର କୁସଂସ୍କାର ମନୁଷ୍ୟ ଶରୀରରେ ପ୍ରବେଶ କରି ତା'ର ମନକୁ ପ୍ରଭାବିତ କରେ। ମାଂସ ଭୋଜିର ରକ୍ତରେ ଉଷ୍ଣତା ଭରିଥାଏ। ସେ ଏକ ନଗଣ୍ୟ କାରଣରୁ ମଧ୍ୟ ବାରୁଦ ପରି ଚିହିଁକି ଉଠି ହିତାହିତ ଜ୍ଞାନଶୂନ୍ୟ ହୋଇ କାର୍ଯ୍ୟ କରିବସେ। 1 କିଲୋ 500 ଗ୍ରାମ ଛେଳି ବା ମେଣ୍ଢା ମାଂସରେ 6.5 ଗ୍ରେନ୍, କୁକୁଡ଼ା ମାଂସରେ 6 ଗ୍ରେନ୍, ମାଛରେ 5 ଗ୍ରେନ୍ ୟୁରିକ୍ ଏସିଡ଼୍ ଏକ ପ୍ରକାର ବିଷାକ୍ତ ପଦାର୍ଥ ଥାଏ, ଯାହାକି ରକ୍ତରେ ମିଶି ଛାତିରେ ବେଦନା, ମନରେ ନିଷ୍କ୍ରିୟତା ଜାତ କରାଇବା ସହିତ ଶ୍ୱାସ, ଯକ୍ଷ୍ମା, ହିଷ୍ଟ୍ରିଆ, ଇନଫ୍ଲୁଏଞ୍ଜା ଆଦି ରୋଗ ସୃଷ୍ଟି କରିଥାଏ। ପ୍ରତ୍ୟେକ ଅଣ୍ଡାରେ 4 ଗ୍ରେନ୍ ଓ 1 କିଲୋଗ୍ରାମ ମାଂସରେ 8 ଗ୍ରେନ୍ ମାତ୍ରାରେ କୋଲେଷ୍ଟ୍ରଲ୍, ଅନ୍ୟ ଏକ ବିଷାକ୍ତ ପଦାର୍ଥ ଥାଏ, ଯାହାକି ଶରୀରରେ ପକ୍ଷାଘାତ, ରକ୍ତଚାପ, ଯକ୍ଷ୍ମା, ଯକୃତ ଓ ମୂତ୍ରାଶୟରେ ପଥର, ଧମନୀରେ ଓ ପାକନଳୀରେ ଘା, ଏକ୍ଜିମା ଆଦି ରୋଗ ଜାତ କରାଇଥାଏ। ମାଂସାହାରୀର ହାଡ଼ ଦୁର୍ବଳ ହୋଇଥାଏ। ମାଂସ ହଜମ କରିବା ପାଇଁ ପାକସ୍ଥଳୀକୁ ଅଧିକ ଉଷ୍ମ ରଖିବାକୁ ପଡ଼େ। ଏହି ପ୍ରକ୍ରିୟାରେ ରକ୍ତରୁ ଅଧିକ ଖାର ଓ ଏସିଡ଼୍ ନିର୍ଗତ ହୋଇ ପରିସ୍ରାରେ ବାହାରିଯାଏ। ରକ୍ତ ଶକ୍ତି ରକ୍ଷା ପାଇଁ ହାଡ଼ରୁ ଖାର ଓ ଏସିଡ଼୍ ଟାଣିଥାଏ। ଆମର ଛୋଟ ପୁଅ ଝିଅଙ୍କୁ କେହି ମାରିଲେ ବା ପିଟିଲେ ବା କଠୋର ବ୍ୟବହାର କଲେ ଆମକୁ କଷ୍ଟ ଲାଗେ। ଆମେ ତା'ର ଉଚିତ ପଦକ୍ଷେପ ନେଉ ବା ସେ ପ୍ରକାର ବ୍ୟବହାରକାରୀଙ୍କୁ ତାଗିଦ କରୁ। କୌଣସି ପଶୁର ସୁକୁମାର ଶାବକକୁ ମାରି ତା'ର ମାଂସକୁ ଖାଇବାରେ ଆମେ ନିଜକୁ ନିନ୍ଦା କରୁ ନା ନିଜ ଉପରେ କ୍ରୋଧ କରୁ ନା ନିଜକୁ କେବେ ଦଣ୍ଡିତ କରୁ? ଜଣେ ବ୍ୟକ୍ତି ଯଦି ଅତି କମରେ ଥରକେ 50 ଗ୍ରାମରୁ 100 ଗ୍ରାମ ମାଂସ ଖାଉଥାଏ, ତେବେ ସପ୍ତାହରେ ଦୁଇଥର ଖାଏ, ତା'ମାନେ 200 ଗ୍ରାମ। ଏକ ମାସରେ 800 ଗ୍ରାମ, ଏକ ବର୍ଷରେ ସେ 9 କିଲୋ 600 ଗ୍ରାମ ଖାଇଥାଏ। ଜଣେ ବ୍ୟକ୍ତି ଯଦି 12 ବର୍ଷ ବୟସରୁ ମାଂସ ଖାଇବା ଆରମ୍ଭ କରିଥାଏ, ଯଦି ଆୟୁଷ ହାରାହାରି 60 ବର୍ଷ ଧରାଯାଏ, ତେବେ ସେ 48 ବର୍ଷ ଆମିଷ ଖାଇଲା। 48 ବର୍ଷର ବୟକ୍ରମ ମଧ୍ୟରେ ସେ 4 କ୍ୱିଣ୍ଟାଲ 32 କିଲୋ 288 ଗ୍ରାମ ମାଂସ ଖାଇଥାଏ। ଗୋଟିଏ ଛେଳିରୁ ଯଦି ହାରାହାରି 10 କିଲୋ ମାଂସ ମିଳିବା ଧରାଯାଏ, ତେବେ 4 କ୍ୱିଣ୍ଟାଲ 32 କିଲୋ 288 ଗ୍ରାମ ମାଂସ 43ଟି ଛେଳିଠାରୁ ମିଳିଥାଏ। ଅର୍ଥାତ୍ ବ୍ୟକ୍ତିର ଜୀବନକାଳ ଭିତରେ ତା'ର ଜିହ୍ୱା ଲାଳସାର ତୁଷ୍ଟି କରିବାକୁ ଯାଇ 43 ଗୋଟି ଛେଳି ତା'ର ପେଟରେ ପଶିଥାଏ। ବିଚାର କରନ୍ତୁ, ଏ ମନୁଷ୍ୟ ନା ରାକ୍ଷସ? 43 ଗୋଟି ଛେଳି ପେଟ ଭିତରେ ପଶିଥାଏ। ତେଣୁ ହେ ମାନବ ଜାତି, ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ, ବିବେକ ଜାଗ୍ରତ କରନ୍ତୁ, ଦେଖନ୍ତୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ।